ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଘରର ଯାହା ଚିରାଚରିତ ଘଟଣା ତା ଉପରେ ମଧ୍ୟ ଏଭଳି ଏକ ଖବର ଆସିପାରେ, ଏକଥା ବିଶ୍ୱାସ କରିବା ଟିକେ ସମ୍ଭବ ନୁହେଁ। ଏଇଥିପାଇଁ ସମ୍ଭବ ନୁହେଁ କାରଣ ସାଧାରଣ ଘଟଣା ଏଇଟା। ଯଦି କିଏ ଘରେ ଅଭିମାନ କରିକି କୌଣସି ଜିନିଷ ଉପରେ ରାଗୁଛି, କୌଣସି ଜିନିଷରେ ଅଭିମାନ କରୁଛି, ତା ଅଭିମାନଟା ସେଇ ଘର ଭିତରେ ତୁଟିଯାଏ। କିନ୍ତୁ ଏମିତି ଏକ ଖବର ଯାହାକି ଘରର ଏରୁଣ୍ଡି ବନ୍ଧ ଡେଇଁକି ବର୍ତ୍ତମାନ ଚର୍ଚ୍ଚା ଭିତରେ, କାରଣ ଯାଜପୁରର ଜଣେ ବୃଦ୍ଧ ଯିଏକି 42 ବର୍ଷରୁ ଅଧିକ ସମୟ ଧରିକି ସେ ଭାତ ବା ଅନ୍ନ ସେବନ କରୁନାହାନ୍ତି। କାରଣ ହେଉଛି ତାଙ୍କ ପତ୍ନୀଙ୍କ ଉପରେ ସେ ଅଭିମାନ କରିଛନ୍ତି। ଗୋଟିଏ ଥର ସେ ତାଙ୍କ ପତ୍ନୀଙ୍କୁ ଭାତ ଖାଇବା ପାଇଁ ମାଗିଥିଲେ ଏବଂ ତାକୁ ତାଙ୍କ ପତ୍ନୀ ମନା କରିଦେଇଥିଲେ। ତାପରେ ସେ ଅଭିମାନ କରିଛନ୍ତି 42 ବର୍ଷ ଧରିକି ଏବଂ ସେ ଅଭିମାନ ଏବେ ବି ଭାଙ୍ଗୁନି। ନ୍ୟୁଜ୍ ସେଭେନର ଏ ପ୍ରୟାସ ପ୍ରକୃତରେ ଏ ଅଭିମାନ ସେ ଭାଙ୍ଗିବେ କି, ତାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଯାଜପୁର ଅଞ୍ଚଳରୁ ଏ ଖବର ଆସୁଛି। ଆପଣମାନେ ବି ଏଭଳି ଏକ ଖବର ବା ଏଭଳି ଏକ ପ୍ରସଙ୍ଗ ଜୀବନ ଚର୍ଚ୍ଚା ଭିତରେ ଅନେକ ସମୟରେ ଦେଖିବାକୁ ପାଉଥିବେ ବା ଜୀବନ ଭିତରେ ଅନେକ ସମୟରେ ଦେଖିବାକୁ ପାଉଥିବେ। କେହି କାହା ଉପରେ ରାଗିକି ଉପବାସ କରୁଥିବ, କେହି କାହା ଉପରେ ରାଗିକି ଅଭିମାନ କରୁଥିବ, କିନ୍ତୁ ଏ ଖବରକୁ ମଧ୍ୟ ଏଭଳି ଭାବେ ସାମ୍ନାକୁ ଅଣାଯାଇପାରେ। ଇଏ ନ୍ୟୁଜ୍କୁ ଆମେ ଏଇଥିପାଇଁ ଚର୍ଚ୍ଚା ଭିତରେ ଗୋଟେ ନୂଆ ପ୍ରୟାସ କରୁଛି ନ୍ୟୁଜ୍ ସେଭେନ୍ ଯେ ଅନ୍ତତଃ ଏଭଳି ରାଗ ଅଭିମାନ କରୁଥିବା ଲୋକଟିକୁ ମଧ୍ୟ ନ୍ୟୁଜ୍ ସେଭେନ୍ର ପ୍ରୟାସ ଫଳରେ ତାର ଅଭିମାନ ଯଦି ଭାଙ୍ଗି ପାରୁଛି ତାହେଲେ ବହୁତ କିଛି ଉପଲବ୍ଧି ନିଶ୍ଚିତ ଭାବେ କୁହାଯାଇପାରିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଜଣେ ବୃଦ୍ଧ କାହିଁକି ଅଭିମାନ କରିକି ସେ ଭାତ ଖାଉନାହାନ୍ତି 42 ବର୍ଷ ଧରିକି, ତ ଏ ପ୍ରକାର ମାନସିକତା କାହିଁକି? ତେଣୁ ଏ ପ୍ରକାର ମାନସିକତାରେ କ'ଣ ପାଇଁ ଏ ପ୍ରକାର ଅଭିମାନଟି ଏତେ ମାନେ ଦାନା ବାନ୍ଧି ବସେ ଯେ ସେ ବର୍ଷ ବର୍ଷ ଧରିକି ନିଜ ଅଭିମାନ ନିଜ ଜିଦ୍ ଉପରେ ଅଡ଼ି ବସନ୍ତି? ତ ଏ ଖବର ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ନ୍ୟୁଜ୍ ସେଭେନର ଏ ଉପରେ ଟିକେ ନଜର ଏଇଥିପାଇଁ, କାରଣ ଘର ଭିତରର ଖବର ହେଲେ ମଧ୍ୟ ଏ ଖବର କୁଆଡ଼େ ଲୋକମାନଙ୍କୁ ନିଶ୍ଚିତ ଭାବେ ଛୁଇଁବ, ନିଶ୍ଚିତ ଭାବେ ଲୋକମାନେ ଏହାକୁ ଦେଖିବେ ଏବଂ ଏଭଳି ଏକ ଖବରର ରୋଚକ ତଥ୍ୟକୁ ଜାଣିବାକୁ ଚେଷ୍ଟା କରିବେ। ତେଣୁ ପତ୍ନୀଙ୍କ ଉପରେ ଖପା ହେଇକି କ୍ରୋଧ ବି ନାହିଁ ଏକଥା ସେ କହୁଛନ୍ତି, କିନ୍ତୁ ଅଭିମାନ ଭରା କଥା ସାମ୍ନାକୁ ଆସୁଛି। 42 ବର୍ଷ ତଳେ ଯେଉଁ ଶପଥ ନେଇଥିଲେ ଯେ ଭାତ ସେ ଖାଇବେ ନାହିଁ, ଆଜି ପର୍ଯ୍ୟନ୍ତ ସେ ଭାତ ଖାଉନାହାନ୍ତି।
ଇଏ ଛୁଆ କେହି ରହିଲେନି, ଆଉ ଜ୍ୱର ହେଲା, ଔଷଧ ଦେଲେ, କେହି ଖାଇ କରିକି ଦେଲେନି, ସେଇଠୁ ଛାଡ଼ିଦେଲି। ଆଉ
କ'ଣ କ'ଣ ସବୁ ଖାଉଛନ୍ତି ଭାତ ବିନା ଆଉ କ'ଣ କ'ଣ?
ମୁଢ଼ି, ଚୁଡ଼ା, ପିଠା ଆଉ ପାଉରୁଟି, ବିସ୍କୁଟ ଏଇସବୁ। ମୁଁ ଭାତ ଖାଇଲେ ମୁଁ ଦେଖିଛି, ଦେଖିଦିଅ, ମୁଁ ଭାତ ଖାଇଲେ ବଞ୍ଚିବିନି, ମରିଯିବି। ନା, ମୁଁ ଯାହା ଦେଖିଛି ସେ ମୁଁ ଏଇ ଜଣେ ମରିଥିଲା, ମୁଁ ଖାଇଥିଲି ଭାତ 8 ଦିନ ଝାଡ଼ା ହେଲି, ସେଇଦିନ ଭାତ ଛାଡ଼ିଦେଲି, ଆଉ ନ ଖାଇଲି, ସେଇଦିନ ଭଲ ହେଲି।
ବି ତାଙ୍କୁ ଦେଇପାରିନି ଭଲ, ମୁଁ ତାকে ରାନ୍ଧି ବାଢ଼ିକି ଆଗ ପଦାକୁ ବୁଅନି, ଶୁଖୁଆ ଫୁକୁଆ ବେପାର କନି, ରାନ୍ଧି ବାଢ଼ିକି ଦେଇପାରିନି। ତାର ମୋର ଝଗଡ଼ା ନାଗିନି, ଏମିତି ଝଗଡ଼ା ଝାଣ୍ଟି ନାଗିକିରି ଆଉ ଭାତ ଛାଡ଼ିଦେଲେ। ଫକଡ଼ା ଫକଡ଼ି କଲେ ସବୁବେଳେ, କହିଲେ ମୁଁ ଭାତ ଆଉ ଖାଇମିନି, ଯେତେ ଯାହା କରିକି ରାନ୍ଧି ବାଢ଼ି ଯାଚିନି ଆଉ କହିଲେ ମୁଁ ଆଉ ଖାଇମିନି। ଆଉ ଏମିତି ମୋତେ ଗୋଟେ ସବୁବେଳେ ଇଏ କଲେ, ଆଉ ଝଗଡ଼ା ଘାଣ୍ଟି ଗୋଟେ ଖୁଷ୍ଟି ବାହାର କଲେ, ଆଉ ସବୁବେଳେ ଘରେ ଝଗଡ଼ା।
ଆଉ ସବୁ କ'ଣ ଖାଉଛନ୍ତି?
ହଁ, ସବୁ କଥା ଖାଇବେ, ଜଳଖିଆ ପତ୍ର ଯାହା ଯେମିତି ଦେଲେ ଖାଇବ, ଆଉ ଭାତକୁ ଛାଡ଼ିଦେଲା।
ମୁଁ ଏଇଠି 20 ବର୍ଷ ହେଲା ଘର କରି ତାଙ୍କ ପାଖରେ ରହିଲିଣି। ତାଙ୍କର ସେଇ ଭାତ ଖାଉନାହାନ୍ତି ଦୀର୍ଘ 42 ବର୍ଷ ଧରିକି, ସେ ଆଉ ଭାତ ଖାଉନାହାନ୍ତି। ମୁଁ ତାଙ୍କ ପୁଅ ବୋହୂ ଭଲ ପଚାରିକି ବୁଝିଥିଲି, ମାନେ କ'ଣ ପାଇଁ ସେ ଭାତ ଛାଡ଼ି ଦେଇଛନ୍ତି। ସେ ମୋତେ କହିଲେ ଯେ ଏଇବେଗା ସେ ଦିନେ ଝଗଡ଼ା ଆଣ୍ଟି ହେଇଥିଲା ସ୍ୱାମୀ ସ୍ତ୍ରୀ ଭିତରେ, ସେଇ ଦିନଠାରୁ ସେ ଭାତ ଛାଡ଼ି ଦେଇଛନ୍ତି। ତ ଛାଡ଼ି ଦେଇଛନ୍ତି। ଚୁଡ଼ା ଖାଇବେ, ମୁଢ଼ି ଖାଇବେ, ଅଟା ଚକୁଳି ଖାଇବେ, ଆଉ ତରକାରୀ ପତ୍ର ସବୁ ଖାଇବେ, କିନ୍ତୁ ଭାତ ଖାଇବେନି।
ପ୍ରକୃତିରେ ମାନସିକତା କ'ଣ, କାହିଁକି ଏଭଳି ଏକ ରାଗ ଅଭିମାନ ଏତେ ଲମ୍ବା ସମୟ ଧରିକି ଜଣେ ଜାବୁଡ଼ି ବସେ, ଜଣେ ଧରି ବସେ, ଏ ପ୍ରକାର ମାନସିକତା କାହିଁକି ଜଣେ ପୋଷଣ କରେ? ଏ ପ୍ରଶ୍ନ ସ୍ୱାଭାବିକ ଭାବେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ମାନ ଅଭିମାନ ରାଗ ରୁଷା କିଛି ସମୟର ଘଟଣା ହେଇପାରେ, କିନ୍ତୁ ଏତେ ଲମ୍ବା ସମୟ ଧରିକି ଗୋଟେ ଅଭିମାନକୁ ଧରିକି ରହିବା ଏବଂ ତା ରାଗ କରିକି ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ କିଛି ପ୍ରତ୍ୟାଖ୍ୟାତ କରିବା, ଏ ପ୍ରକାର ପରିସ୍ଥିତି କାହିଁକି ଆସେ? ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେତେବେଳେ ତ ନିଶ୍ଚିତ ଭାବେ ତା ଉପରେ ଆମର ତର୍ଜମା ରହିବାର ଆବଶ୍ୟକତା ରହିଛି ଏବଂ ସେଇଥିପାଇଁ ଆମେ ଖୋଜିବାକୁ ଚେଷ୍ଟା କରୁଛୁ ଆ ପଛର କାରଣଟି କ'ଣ ଥାଇପାରେ, ପ୍ରକୃତରେ ଏମିତି କ'ଣ ଘଟିଲା ତାଙ୍କ ଜୀବନରେ ଏବଂ ତାଙ୍କ ମାନସିକତାରେ ଏମିତି ପରିବର୍ତ୍ତନ କାହିଁକି ଆସିଲା, ଯେଉଁଥିପାଇଁ ସେ ଲମ୍ବା ସମୟ ଧରିକି ଏଭଳି ଭାବେ ବିରତ ରହିଲେ ଏବଂ ଭାତ ଏପର୍ଯ୍ୟନ୍ତ ଖାଉନାହାନ୍ତି, 42 ବର୍ଷରୁ ଅଧିକ ସମୟ ହେଇଗଲାଣି। ଆଉଥରେ ଆସନ୍ତୁ ଶୁଣି ନେବା ତାଙ୍କର ପ୍ରତିକ୍ରିୟା, କ'ଣ ସେ କହୁଛନ୍ତି, ତାଙ୍କ ପରିବାର ଲୋକେ, ତାଙ୍କ ସ୍ତ୍ରୀ କାହିଁକି ଏ ପ୍ରକାର ସ୍ଥିତି, ସେ ପ୍ରତିକ୍ରିୟାଟି ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଶୁଣିନେବା।
ଦେହ ଇଏ ଛୁଆ କେହି ରହିଲେନି, ଆଉ ଜ୍ୱର ହେଲା, ଔଷଧ ଦେଲେ କେହି ଖାଇ କରିକି ଦେଲେନି, ସେଇଠୁ ଛାଡ଼ିଦେଲି ଆଉ।
କ'ଣ କ'ଣ ସବୁ ଖାଉଛନ୍ତି ଭାତ ବିନା ଆଉ କ'ଣ କ'ଣ?
ମୁଢ଼ି, ଚୁଡ଼ା, ପିଠା ଆଉ ପାଉରୁଟି, ବିସ୍କୁଟ ଏଇସବୁ। ମୁଁ ଭାତ ଖାଇଲେ ମୁଁ ଦେଖିଦିଅ, ମୁଁ ଭାତ ଖାଇଲେ ବଞ୍ଚିବିନି, ମରିଯିବି। ନା, ମୁଁ ଯାହା ଦେଖିଛି ସେ। ମୁଁ ଏଇ ଜଣେ ମରିଥିଲା, ମୁଁ ଖାଇଥିଲି ଭାତ, 8 ଦିନ ଝାଡ଼ା ହେଲି, ସେଇଦିନ ଭାତ ଛାଡ଼ିଦେନି, ଆଉ ନ ଖାଇଲି, ସେଇଠି ଭଲ ହେଲି।
ବି ତାଙ୍କୁ ଦେଇପାରିନି ଭଲ ମନ୍ଦ, ରାନ୍ଧି ବାଢ଼ିକି ପଦାକୁ ବୁଅନି, ଶୁଖୁଆ ଫୁକୁଆ ବେପାର କନି, ରାନ୍ଧି ବାଢ଼ିକି ଦେଇପାରିନି। ତାର ମୋର ଝଗଡ଼ା ନାଗିନି, ଏମିତି ଝଗଡ଼ା ଝାଣ୍ଟି ନାଗିକିରି ଆଉ ହାତ ଛାଡ଼ିଦେଲେ। ଫକଡ଼ା ଫକଡ଼ି କଲେ ସବୁବେଳେ, କହିଲେ ମୁଁ ଭାତ ଆଉ ଖାଇମିନି, ଯେତେ ଯାହା କରିକି ରାନ୍ଧି ବାଢ଼ି ଯାଚିନି ଆଉ କହିଲେ ମୁଁ ଆଉ ଖାଇମିନି। ଆଉ ଏମିତି ମୋତେ ଗୋଟେ ସବୁବେଳେ ଇଏ କଲେ ଆଉ ଝଗଡ଼ା ଘାଣ୍ଟି ଗୋଟେ ଖୁଷ୍ଟି ବାହାର କଲେ ଆଉ ସବୁବେଳେ ଘରେ ଝଗଡ଼ା।
ଭାତ ଖାଉନାହାନ୍ତି, ଆଉ ସବୁ କ'ଣ ଖାଉଛନ୍ତି?
ହଁ, ସବୁ କଥା ଖାଇବେ, ଜଳଖିଆ ପତ୍ର ଯାହା ଯେମିତି ଦେଲେ ଖାଇବ, ଆଉ ଭାତକୁ ଛାଡ଼ିଦେଲା।
ମୁଁ ଏଇଠି 20 ବର୍ଷ ହେଲା ଘର କରି ତାଙ୍କ ପାଖରେ ରହିଲିଣି। ତାଙ୍କର ସେଇ ଭାତ ଖାଉନାହାନ୍ତି, ଦୀର୍ଘ 42 ବର୍ଷ ଧରିକି ସେ ଆଉ ଭାତ ଖାଉନାହାନ୍ତି। ମୁଁ ତାଙ୍କ ପୁଅ ବୋହୂ ଭଲ ପଚାରିକି ବୁଝିଥିଲି, ମାନେ କ'ଣ ପାଇଁ ସେ ଭାତ ଛାଡ଼ି ଦେଇଛନ୍ତି। ସେ ମୋତେ କହିଲେ ଯେ ଏଇବେଗା ସେ ଦିନେ ଝଗଡ଼ା ଘାଣ୍ଟି ହେଇଥିଲା ସ୍ୱାମୀ ସ୍ତ୍ରୀ ଭିତରେ, ସେଇଦିନ ଠାରୁ ସେ ଭାତ ଛାଡ଼ି ଦେଇଛନ୍ତି ତ ଛାଡ଼ି ଦେଇଛନ୍ତି। ଚୁଡ଼ା ଖାଇବେ, ମୁଢ଼ି ଖାଇବେ, ଅଟା ଚକୁଳି ଖାଇବେ, ଆଉ ତରକାରୀ ପତ୍ର ସବୁ ଖାଇବେ, କିନ୍ତୁ ଭାତ ଖାଇବେନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଜ୍ୟୋତିସ୍ମିତା ନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜ୍ୟୋତିସ୍ମିତା, କାହିଁକି ଏପରି ସ୍ଥିତି ଉପୁଜିଛି, ଅଭିମାନ ଏତେ ଲମ୍ବା ସମୟ ଧରିକି କାହିଁକି, କ'ଣ ମାନେ ତାଙ୍କ ପକ୍ଷରୁ ଶୁଣିବାକୁ ମିଳୁଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ ଶିବଶ୍ଚ, ଏଇଟା ଆଜି କାଲିର କଥା ନୁହଁ, ଦୀର୍ଘ 42 ବର୍ଷର କଥା। ପରିବାର ଭିତରେ ଛୋଟ ମନ ମାଳିନ୍ୟ ତ ଘଟିଥାଏ, ତେବେ ଏ ମନ ମାଳିନ୍ୟ ଯେ 42 ବର୍ଷ ଏକ ଦୀର୍ଘ ସମୟ ଧରି ଚାଲିବ ତାହା ନିଶ୍ଚୟ ଆଶ୍ଚର୍ଯ୍ୟ କଥା। ଆମ ଯେଉଁ ପାଖରେ ଯେଉଁ ମଉସା ମାଉସୀ ଅଛନ୍ତି, ରାମ ମଉସା ସୀତା ମାଉସୀ, ପାରିବାରିକ କଳହ ସ୍ୱାମୀ ସ୍ତ୍ରୀ ଭିତରେ ଯେଭଳି ମନୋମାଳିନ୍ୟ ଘଟେ ସେଭଳି ଘଟିଥିଲା। ତେବେ ଏଭଳି ଏକ ଛୋଟ କଥାକୁ ଧରିକି ଦୀର୍ଘ 42 ବର୍ଷ ହେବ ମଉସା ଭାତ ଖାଉନାହାନ୍ତି। ତେବେ ଆମେ ତାଙ୍କୁ ସିଧାସଳଖ ପଚାରିବା, ମଉସା କାହିଁକି ଭାତ ଖାଉନାହାନ୍ତି?
ମୋର ଜ୍ୱର ହେଲା, ଆଉ ଛୁଆ ପିଲା ଦେଲେନି ସବୁ, କେହି ରହିଲେନି, ଯେ ଯୁଆଡ଼େ ଚାଲିଗଲେ, ପୁଣି କିଏ ଦେବ? ସେଇଦିନ ମୁଁ ଛାଡ଼ିଦେଲି, ଆଉ ଖାଇଲିନି କି ଆଉ ମୁଁ ଦେମିନି, ଆଉ ଖାଇବିନି।
ଏତେ ରାଗ, 42 ବର୍ଷ ହେଲାଣି ଅଭିମାନ କରିକି ଅଛନ୍ତି ମାଉସୀ ଉପରେ, କ'ଣ ଭାତ ଖାଇବେନି?
ନା, ଭାତ ମୁଁ ଆଉ ଖାଇବିନି। ଭାତ ଖାଇନି ଝାଡ଼ା ହେଇକି ମରିଯିବି। ମୁଁ ଭାତ ଆଉ ଖାଇବିନି। ଡାକ୍ତର ମୋତେ ମନା କରିଛି, ତୁ ଭାତ ଆଉ ଖାଇବୁନି। ସେଇଦିନଠୁ ମୁଁ ମୋର ଜଳଖିଆ, ପିଠା, ମୁଢ଼ି, ଚୁଡ଼ା, ଏ ପାଉରୁଟି, ବିସ୍କୁଟ ଏମିତି ସବୁ ମିଶାଇ ଖାଉଛି।
ମାଉସୀ, ମଉସାଙ୍କୁ କେବେ ବୁଝେଇବାକୁ ଚେଷ୍ଟା କରିନାହାନ୍ତି?
ବୁଝେଇନି, ଯେତେ ରାନ୍ଧି ବାଢ଼ିକିରି ଭାତ ତରକାରୀ ଡାକିନି, 2 4 ଥର ଫୋକାଡ଼ିଲେ, ଆଉ ଖାଇଲେନି। କହିଲେ ତୁ ଗାଁ ଗଣ୍ଡାକୁ ପଳେଇବ, ମୁଁ ଆଉ ଭାତ ଛାଡ଼ିଦେମି, ଖାଇବିନି। ଆଉ ଏମିତି ବୁଝେଇ ବୁଝେଇ ଜମା ବୁଝିଲାନି। ଆଉ ମୁଁ ଆଡ଼େ ଗାଁ ଗଣ୍ଡାକୁ ନଗଲେ କୁଟୁମ୍ବ ଉପାସ ରହିବେ। କେତେ କଷ୍ଟରେ ମା ଚଳିକିରି ସେ ଛୁଆଙ୍କୁ ବଞ୍ଚେଇନି। ଆଉ କ'ଣ କରିମି ମୁଁ? ଆଉ ତାଙ୍କୁ କେମିତି ଖୋଇମି? ମୁଁ ରାନ୍ଧି ବାଢ଼ିକି ଆଉ ଖୋଇ ପାଇଲିନି। ଆଉ ମୋ ବାଟରେ ମୁଁ ଗନି, ଏ ଛୁଆ ତ ତାଙ୍କର ଶାଶୁଘରକୁ ଗଲେ, ଆଉ ରାନ୍ଧିକି ଆଉ ଦେଲେନି କେହି, ଆଉ ସେ ଖାଇବେ କେମିତି? ଏମିତି ଅବସ୍ଥାରେ ଆଉ ଦିନ ନେନି। ଆଉ ହେଇ ଦେଖୁଛ, ପୁଅଙ୍କୁ ବାହାର କରିକିରି ଏ ସାନ ପୁଅଟିକି ରଖେ, ମୋତେ ଇଏ କରିକି ଖାଇବା ପିଇବାକୁ ଦୁଇଟା ଦେଇଥିଲା ବୋଲି ମୁଁ ବଞ୍ଚିକି ରହିକିରି ଆଙ୍କ କତିରେ ରହିଛି।
ମଉସା, ବାହାର ଲୋକ କୁହନ୍ତୁ ବା ବନ୍ଧୁବାନ୍ଧବ କେବେ ବୁଝେଇବାକୁ ଚେଷ୍ଟା କରିଛନ୍ତି ଆପଣମାନେ ସମସ୍ତେ?
ଝିଅମାନେ ରାନ୍ଧିକି ଦେଲେ ସେ ଖାଇଲାନି। ଝିଅମାନେ ସେଇ ଗଲେ ଝିଅଙ୍କ ଘରକୁ, ସେ ସେଇ ରୁଟି ଜାଣିଲେ, ରୁଟି କରି ମୁଁ ତରକାରୀ ଟିକେ କରିଦେମୁ, ସେ ଖାଇକି ଆସିବେ। ଆଉ ନହେଲେ ଝିଅମାନେ ବୁଝେଇଲେ ସିଏ ବି ବୁଝିଲେନି।
ମଉସା, କେତେ ଲୋକ କେତେ ବୁଝେଇଲେଣି ଆପଣଙ୍କୁ, କେତେ କହିଲେଣି, ଭାତ ଦିଟା ଖାଆନ୍ତୁ ତାହେଲେ।
ନାଇଁ, ଭାତ ମୁଁ ଖାଇବିନି। ଭାତ ଖାଇଲେ ମୁଁ ଝାଡ଼ା ହେବି, ମରିଯିବି। ମୋତେ କହିଛନ୍ତି, ମୁଁ ଭାତ ଖାଉନି। ସେଇ ଇଟିଲି, ଘୁଗୁନି, ବରା, ପକୁଡ଼ି ଆଉ ଏଇ ଯେଉଁ ଶୁଖିଲା
ଯୋଉ ରାଗ ରାଗିଥିଲେ ମାଉସୀ ଉପରେ, ସେ ରାଗ ଅଛି ନା ଆଉ ନାହିଁ ମନରେ?
ଏ ରାଗ ମୋର କ'ଣ ଅଛି? ମୁଁ ତ ଛାଡ଼ିଦେନି। ମୁଁ କାହାକୁ କିଛି କହିବାର ନାହିଁ। ମୋ ଧନ୍ଦା ମୁଁ କରିବି, ଖାଇବି, ନହେଲେ ନାହିଁ, କାହାକୁ କିଛି କହିବାର ନାହିଁ।
ମାଉସୀ କହୁଛନ୍ତି ରାଗଟା ରହିଛି। ମାଉସୀ, ରାଗ ରହିଛି ମଉସାଙ୍କର?
ହଁ, ରାଗୁଟା ରହିଛି। ଆଉ ସେ ଖାଇଲେନି ଯୋଉଠି, ମୁଁ ଆଡ଼େ ପଳେଇନି, ଆଉ ରାଗୁଟା କୁଆଡ଼େ ଯିବ? ଆଉ ସେ ନାଗିକି ରହିଛି। ଯଦି ଭାତ ଖାଇଥାନ୍ତେ ଆଉ ସେ ରାଗୁଟା ରହିଥାନ୍ତା କି? ଆଉ
ଯଦି ମଉସା ଭାତ ଖାଇବେ, ତାହେଲେ ଆପଣ ଜାଣିବେ କି ମଉସାଙ୍କ ରାଗ ଗଲା।
ଗଲା। ଆଉ ସେ ତ ଭାତ ଖାଇବେନି, ଆଉ ରାଗିବ, ରାଗ ଆଉ କେଉଁଠି ଆଉ ରହିବ ନା? ଆଉ ରାଗ ତ ସବୁବେଳେ ରହିକି ନାଗିକି ରହିଲା। ଆଉ ମୁଁ ଆଉ କ'ଣ କରିମି? ଆଉ ତାଙ୍କ ମନ, ସେ ତାଙ୍କର ଯାହା କଲେ, ଆଉ ମୁଁ ଆଉ ତାକୁ ବୁଝେଇ ପାରିମି କି? ଯେତେ ହେଲେ ଆଉ କେହି ତାକୁ ବୁଝେଇ ପାରିବେନି। ଆଉ ଏମିତି ଆଉ କ'ଣ କରିବା?
ମଉସା, ଆଉ ଏତେ ଅଭିମାନ ମାଉସୀଙ୍କ ଉପରେ?
ନା, ମୁଁ କାହା ଉପରେ ଅଭିମାନ କରିନି। ମୋ ନିଜ ଇଚ୍ଛାରେ ମୁଁ ଯେ ଚାଲିଛି। ଯେତେ ଦିନ ଥିବ ଯାହା ହବ, ଭାଗ୍ୟ ଥିବ ତାହା ହେବ, ନହେଲେ ତ ନାହିଁ। ଆଉ ମୁଁ ଆଉ କାହାକୁ କିଛି କହିବାର ନାହିଁ। ଏଇ କେତେବେଳେ 2 ଦିନ ଖାଇନି, 2 ଦିନ ଉପାସ, ଏମିତି ଚାଲିଛି ଆଉ।
ଆଣିଲେ ଖାଇଲା, ନ ଆଣିଲେ ଉପାସ ରହିଲା।
ଆଉ
ଏଇ ବୟସରେ ଆପଣ ତାଙ୍କୁ ସାହା, ସେ ଆପଣଙ୍କୁ ସାହା, ତଥାପି ଏତେ ରାଗ ଆହୁରି ଅଛି?
ମୁଁ କାହାକୁ କିଛି ଦେଉନି। ମୁଁ ଯେତେବେଳେ ସୁବିଧା ଦେନି, କେତେବେଳେ ଘରେ 10 20 ଟଙ୍କା ଦେନି, ନହେଲେ ତ ନାହିଁ, ନିଜେ ଖର୍ଚ୍ଚ ସର୍ଟ। ମୋର ଦିନକୁ 50 ଟଙ୍କା ଖର୍ଚ୍ଚ।
ଏବେ ଯଦି ମାଉସୀ ହାତରେ ଟିକେ ଭାତ ଖୁଆଇଦେବେ, ଖାଇବେ କି ନାଇଁ?
ନାଇଁ, ମୁଁ ଭାତ ଆଉ ଖାଇବିନି। ଭାତ ମୁଁ ଆଉ ଖାଇବାନି। ଭାତ ଖାଇଲେ ଝାଡ଼ା ହେବି, ମରିଯିବି, ଆଉ ବଞ୍ଚିବିନି।
ଆରେ, ଏତେ ରାନ୍ଧି ବାଢ଼ିକି ଦେଲି, ଆଉ ଖାଇଲେନି।
ଭାତ ମୁଁ ଆଉ ଖାଇବିନି। ଭାତ ନା ଧରିଲେ ମୁଁ ପଳେଇବି।
ରାନ୍ଧିନି, ବଡ଼ ବଡ଼ ମାଛ ରାନ୍ଧିନି, ଭାତ ରାନ୍ଧିନି, ଆଶା ଖାଇବ ନା? ଆଉ ମୋଟେ ଖାଇବେନି।
ଆଉ ତ ଆପଣଙ୍କର ଆଶା ଅଛି ଆଉ ଆଗକୁ ଖାଇବେ ବୋଲି?
ଆଉ ଅଛି ଖାଇବାକୁ? ଆଉ ମା କାଇଁ ଥାଏ, ଆଉ ସେ ଖାଇବେ ନା? ଏଣୁ ତାଙ୍କର ଯାହା କିଣିକି ଆଣିକି ଖାଉଛନ୍ତି, ଆଉ ମୁଁ ଆଉ ଦାୟିତ୍ୱ ନେଇପାରୁନି, କିଛି କରିପାରୁନି ତାଙ୍କର। ଆଉ ମୁଁ କ'ଣ କରିମି ମୋତେ?
କେତେ ବର୍ଷ ହେଇଥିଲା ଭାତ ଛାଡ଼ିଲେଣି?
ଛାଡ଼ିଲିଣି।
42 ବର୍ଷ, 42।
42 ହେଲେ।
ଏତେ ବର୍ଷ ହେଲା ଛାଡ଼ିଲେଣି, ଭାତ ଖାଇବାକୁ ମଝିରେ କେବେ ଇଚ୍ଛା ହଉନି?
ଭାତ ମୁଁ ଖାଇବାର ନାହିଁ। ଭାତ ମୋର ଦେଖିନେ ମୋର କିଛି ନାହିଁ। ମୁଁ କେଉଁଠି ଯିବାର ନାହିଁ କି ଦେଖିବାର ନାହିଁ। ମୋ ମନ ଇଚ୍ଛା ଯେତେବେଳେ ଯୁଆଡ଼େ ବସିନି ଖାଇଲି, ଯେଉଁଠି ଯାହା ମୋର ଇଟିଲି, ବରା, ଘୁଗୁନି, ଆଳୁଚପ, ଇଆଡ଼ୁ ସିଆଡ଼ୁ ଯାହା ଖାଇବି। ଶୁଖିଲା ଜିନିଷ ମୁଁ ଯାହା ଖାଇବି, ପାଉଁରୁଟି, ବିସ୍କୁଟ, ଏଇସବୁ।
ସବୁ ରାଗ ଅଭିମାନକୁ ମଉସା ଧରିକି ଦୀର୍ଘ 42 ବର୍ଷ ହବ ଭାତ ଖାଉନାହାନ୍ତି ମାଉସୀ।
ଆଉ କ'ଣ କରିବି?
ବୋହୂ ଆସିଲା ପରେ ଆମେ ଯେମିତି ଶୁଣୁଥିଲୁ ବୁଝାବୁଝି କଲେ, ତାପରେ ବି ଖାଇଲେନି ମଉସା?
ନା, ବୋଉ ବି ସୁଦ୍ଧା କହିଲା ଖା ବୋଲି, ଖାଇଲାନି। ଆଉ ଯେତେ ଝିଅମାନେ ବୁଝେଇଲେ ଖାଇଲାନି, ଯେତେ ଯାହା କଲେ ଖାଇଲାନି। ମୁଁ ରାନ୍ଧିକି 2 4 ଥର ଦେନି, ଫୋକାଡ଼ିଲେ। ଆଉ ମୁଁ କ'ଣ କରିମି? ମୁଁ ତାର ମୁଁ ଗନି ଯୁଆଡ଼େ ଦୁଃଖରେ ଗନି, ଛୁଆଙ୍କୁ ଆଣିକି ଦେନି। ଆଉ କ'ଣ କରିମି? ଏଇ ସାନ ଛୁଆଟିକି ମା କୁଆଡ଼େ ବାଙ୍ଗାଲୋର ପଠେଇ ଦେଇଥିନି, ସିଏ ତାର ଆସିଲା, ସେଇ ମୋତେ ଦୁଇଟା ଦେଲା। ପଶି ପାଳିକି 10 12 13 ବର୍ଷ ହେଲା ଆଉ ଗାଁ ଗଣ୍ଡାକୁ ଯାଉନି। ସେଇ ଛୁଆଟି ଯେତେବେଳେ ଦଉଛି ଦୁଇଟା ଖାଉଛି, ନହେଲେ ତ ନାହିଁ।
ଭାତ ନ ଖାଇଲେ ଦୁର୍ବଳିଆ ଲାଗୁନି?
ନା, ମୋର ଦୁର୍ବଳ ନାହିଁ। ମୋର ଆହୁରି ଇଏ ହେଇକି ଉଠୁଛି, ମୋର ଦୁର୍ବଳ କାହିଁ ହେବ?
ସେ ଜାଣିପାରୁନାହାନ୍ତି ଆଉ।
ମୋର ଭାତ ଖାଇବାର ନାହିଁ। ମୁଁ ଏଇ ସକାଳୁ ଖାଇଥିଲି, ଏବେ ପୁଣି ରାତି ଖାଇବି, ସଇଲା, ପୁଣି କାଲି।
ଏ ପିଠା ବକଟେ ଖାଇଲା, ରହିଲା।
ଆଉ ମୋର କିଛି ନାହିଁ। ମୁଁ ଆଉ 2 ମାସ ପରେ ଦେଖିବି ଯୁଆଡ଼େ ହେଲେ କାମ ହେବ।
ଯୁଆଡ଼େ ଯେ ଡାକିବ ତୁ କାମ ଦାମକୁ।
ଶକ୍ତି ଯେତିକି ଭାତ ଖାଇଲେ ଯେତିକି ଶକ୍ତି ମିଳେ, ଭାତ ନ ଖାଇଲେ?
ମୋର ଅଧିକା ହେବ, ମୋର ଅଧିକା ଶକ୍ତି ଆହୁରି ହେବ। ଯେତିକି ମୁଁ ଖାଇବି ଆହୁରି ଇଏ ବସିଛି, ଆଉ କ'ଣ ଏଇଟା ବସିଛି।
ରାଗ ଆପଣଙ୍କର ମାଉସୀଙ୍କ ଉପରେ ନା ଭାତ ଉପରେ?
ମୁଁ ଭାତ ଉପରେ। ମୋର କ'ଣ, ମୁଁ କାହାରିକି ଆଉ ଇଏ ଅପେକ୍ଷା କରିନି। ମୋ ନିଜ ଇଚ୍ଛାରେ ଯେତେବେଳେ ବାଟ ଚାଲିବା କଥା ଚାଲୁଛି। ମୋର ଆଉ କ'ଣ ଅଛି? ମୋର କାହାକୁ ଆଉ ଭରସା ନାହିଁ। ମୁଁ ନିଜେ ଇଏ ଖଟୁଛି, ଖାଉଛି। ମୋତେ ଯିଏ ଯେମିତି ମାଗୁଛନ୍ତି ଦେଉଛି, ନହେଲେ ତ ନାହିଁ। ମୋ ବାଟ ଧରି ମୁଁ ଚାଲୁଛି।
ଏ ଯୋଉ ରୁଟି ହଉ, ପିଠା ହଉ, ସବୁ ଖାଉଛନ୍ତି, ସେ ସବୁ ତ ଏଇ ମାଉସୀ କି ଆପଣ ବୋହୂ ହିଁ କରିକି ସବୁ ଦଉଥିବେ?
ଆଜ୍ଞା, ଯିଏ ଯେତେବେଳେ ବୋଉ ତ କେତେବେଳେ ଦେଉଛି, ଇଏ ଦେଲେ ମୁଁ କେତେବେଳେ ଖାଇନି, ନହେଲେ ତ ନାହିଁ।
ମାନେ ମାଉସୀ କିଛି ବି କରିକି ଦେଲେ ଆପଣ ଖାଉନାହାନ୍ତି?
ମୋର ତା ଖାଇବା ସେ ମିଶେନି।
ତାହେଲେ ଆପଣ ଅଭିମାନ ଏବେ ବି ମାଉସୀଙ୍କ ଉପରେ ସେମିତି ଅଛି?
ଆଉ ଯାହା କରୁଛ କର, ମୋର ଆଉ କିଛି କହିବାର
ମାଉସୀ ସେବା କରୁଛନ୍ତି କି ନାହିଁ ଆପଣଙ୍କର?
ନା, ମୋର ସେବା ଆଉ କିଏ କରିବାର ନାହିଁ।
ମୁଁ ଆଉ ହାତ ଦଉନି ତାଙ୍କ ଦେହ ପାରେ ବହୁତ ରହିଲା।
ସେବା କରୁଛନ୍ତି ମାଉସୀ?
ନା, ଆଉ କରିନି କିଛି। ହଁ, ସିଏ ଯେତେବେଳେ ଟିକେ ମନ ହେଲା, ଜର ଫର ହେଲା, ଆଉ ସବୁ ଦଉଛି। ଆଉ କ'ଣ?
କାହିଁକି ମଉସାଙ୍କର ଏତେ ଆପଣଙ୍କ ଉପରେ ଅଭିମାନ କ'ଣ ପାଇଁ? ସଂସାର ଭିତରେ ତ ଘର କରିଥିଲେ ଯେମିତି ପଥର ପଡ଼ିଲେ ସହି, କି ରାଗ ଏମିତି ହେଲାଣି 42 ବର୍ଷ ହେଲାଣି?
ମୁଁ ଆଉ ଗାଁ ଗନି, କୁଟୁମ୍ବଟା ମା ମରିବେ ନା ବଞ୍ଚିବେ? ମୁଁ ଯଦି ଗାଁ ଗଣ୍ଡାକୁ ନ ଯାଇଥାନ୍ତି, ତାକୁ ରାନ୍ଧି ବାଢ଼ିକି ଦେଇଥାନ୍ତି, କେଉଁଠୁ ଆଣିମି? କିଏ ଦବ ମୋତେ? ମୁଁ କହୁନା ଦୁଃଖରେ କଥା, ଯେତିକିଟା ଦୁଃଖ ମୁଁ ମା ସହିଛି, ଏମିତି କେଉଁ ଝିଅ ଏଠି ରହିବେନି, ସହିବେନି। କ'ଣ କରିବି?
ଭଗବାନ ଦୁଃଖ ଦେଇ କେତେବେଳେ ସୁଖ ଦେବ, କ'ଣ କରିବା?
ମାଉସୀଙ୍କର ଏଇ ବୟସରେ ମଉସା ଦେଖନ୍ତୁ, କହୁ କହୁ ଆଖିରୁ ଲୁହ ପଳେଇ ଆସୁଛି।
ହଁ, ସେ ବୋହୁ ମୁଁ କେତେ ଦେଖିଛି। ମୁଁ ତ ପଇସା ପତ୍ର ଦେଲି ଯେ ନାହିଁ ନାହିଁ ନାହିଁ, ଆଉ ମୁଁ ସେଇଦିନ ଆଉ କିଛି ଦେଉନି କି ମୁଁ ଆଉ କିଛି କହୁନି। ମୋର ମୋ ବାଟ ଧରି ଚାଲିଛି, ଯେତେବେଳେ ଯାହା ହେବ ହେବ, ଏଣିକି ଯାହା ଥିବ ଭାଗ୍ୟ ତାହା ହେବ।
ମାନଭଞ୍ଜନ କରିବେନି?
ନା ମ, ମୁଁ ଆଉ କ'ଣ ମୋର ଅଛି? ମୋର ଏଣିକି ବସି ବସି ଯଦି ଗଡ଼ି ପଡ଼ି ଯାଆନ୍ତି ଆହୁରି ଭଲ ହୁଅନ୍ତା, ଏତେ କଷ୍ଟ କିଏ ସହନ୍ତା ଆଉ।
ଏଇ ଯେଉଁ ଅଭିମାନ, ଏଇଟା ଖାଲି ଏଇ ଖାଇବା କଥାକୁ ନେଇକି ନା ଆଉ କ'ଣ ରହିଛି ଆ ପଛରେ?
ସେଇ ଭାତ ଖାଇବା ଛାଡ଼ିଦେଲେ, ଆଉ ଦାୟିତ୍ୱ ନେଲେନି କେହି। ଆଉ ଏଇ ବୋଉଟି ବର୍ଷେ ହେଲା ଆଇଲା, ଆଉ କିଏ ଦାୟିତ୍ୱ ନବ ମା? ବାର ଦୁଃଖରେ ମୁଁ ଗନି, ଛୁଆଙ୍କୁ ପାଳିମି ନା ଦୁଃଖ ତାଙ୍କ କରିମି ନା ଆଙ୍କୁ ସବୁ ଦାୟିତ୍ୱ ନେମି। ପାଞ୍ଚ ପାଞ୍ଚଟା ଝିଅ ବାହା ହେଇଗଲେ, ଅଷ୍ଟେଇକି ତାଙ୍କ ଦୁଆରକୁ ଗଲେନି। କ'ଣ କରିବା? ଏଇ ଦୁଃଖ ମା ନାଗିକି ରହିଛି। ଖାଇବାକୁ ଦୁଇଟା ପାଇଲେନି, ଆଉ ବହୁତ ହୀନସ୍ତା ହେଲେ। ଆଉ ସିଏ ଦୁଇଟା ଖଟିକି ଆଣିଲେ ଖାଇବେ, ନହେଲେ ତ ନାହିଁ। କେଉଁଠୁ ଆଣି ମୁଁ ଦେମି? କ'ଣ କରିମି? ଏଇ ଅବସ୍ଥାରେ ବସୁଧାରେ ଗାର ନାହିଁ, ଚାଲିଗଲା ଏଇ।
ଯଦି କି ଶିବଶ୍ଚ ଯେଉଁଭଳି ଶୁଣୁଥିଲେ, ଅଭିମାନ ତ ଭାତରୁ ଆରମ୍ଭ ହୋଇଛି, ବୋଧେ ତାପରେ ଅଭିମାନ ଆହୁରି ବଢ଼ି ବଢ଼ି ଯାଇଛି। ତେବେ ଏବେ ମଧ୍ୟ ଆମେ ଯାହା ଦେଖୁଥିଲୁ, ପ୍ରଥମରୁ ଯାହା ସନ୍ଦେହ ଥିଲା କି ମଉସା ମାଉସୀଙ୍କ ଭିତରେ ସବୁକିଛି ଠିକ୍ ଅଛି, କିନ୍ତୁ ଏବେ ଲାଗୁଛି କି ମଉସାଙ୍କର ଯେଉଁ ରାମ ମଉସାଙ୍କର ଯେଉଁ ଅଭିମାନ ରହିଛି ତାହା ଏବେ ବି ତାଙ୍କ ମନ ଭିତରେ ଭରିକି ରହିଛି। ମାଉସୀ ମଧ୍ୟ କହୁ କହୁ କଥାରେ ତାଙ୍କର ଆଖିରେ ଲୁହ ପଳେଇ ଆସୁଛି, ଛାତିର କୋହ ଆଖିର ଲୁହ ହେଇକି ବାହାରି ଆସୁଛି। ତେବେ କେବେ ଏଇ ଯେଉଁ ରହିଛି ତାଙ୍କର ଯେଉଁ 42 ବର୍ଷର ଏଇ ଯେଉଁ ଭାତ ନ ଖାଇବାର ଏଇ ଯେଉଁ ଅଭିଯାନ ତାଙ୍କର କେବେ ବା ତାଙ୍କର କେବେ ମନ ମାନ ଭଞ୍ଜନ ହେବ, ଯେଉଁଭଳି ଆମେ କଥା ହେଉଥିଲେ, ଏଇ ଯେଉଁ ଅଭିମାନ ତାଙ୍କର କେବେ ଭଞ୍ଜନ ହେବ ତାହା ଆଗକୁ ଦେଖିବାକୁ ମିଳିବ। କିନ୍ତୁ ମଉସା ଯେଉଁଭଳି କଥା କହୁଛନ୍ତି କି ସେ ଆଗକୁ ଯେହେତୁ ଏତେ ବର୍ଷ ହେଲା ଭାତ ଖାଇନାହାନ୍ତି, ତେଣୁ ଭାତ ଖାଇବା ଦ୍ୱାରା ହୁଏତ ତାଙ୍କ ଶରୀରରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ ବୋଲି ସେ ଯାହା ଏବେ ସନ୍ଦେହ କରୁଛନ୍ତି। ଶିବଶ୍ଚ।
ନିଶ୍ଚିତ ଭାବେ ଜ୍ୟୋତିସ୍ମିତା, ଆଉ ଟିକେ ପ୍ରୟାସ ନ୍ୟୁଜ୍ 7 ଜାରି ରଖିଲେ ହୁଏତ ତାଙ୍କ ଅଭିମାନ ଭାଙ୍ଗିବ। ଆପଣ ପ୍ରୟାସ ଜାରି ରଖିଥାନ୍ତୁ। ସମୟ ସରିଛି, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।